ଓଡ଼ିଶା ଉପରେ ରୁଷର ହମଲା, ଆକାଶ ମାର୍ଗରେ ବଦଲା ନେଲା ୟୁକ୍ରେନ୍, 9 ଟାର୍ଗେଟ ଧ୍ୱଂସ। ସେପଟେ ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ଅଧିକ ସାମରିକ ସହାୟତା ଆଶ୍ୱାସନା ପରେ ଉତ୍ସାହିତ ଜେଲେନ୍ସ୍କି। ରୁଷୀୟ ସେନାଙ୍କୁ ଯୁଦ୍ଧକ୍ଷେତ୍ର ଛାଡ଼ିବାକୁ ପରାମର୍ଶ, କହିଲେ ୟୁକ୍ରେନ୍ରେ ମରିବା ଅପେକ୍ଷା ରୁଷରେ ବଞ୍ଚିବା ଭଲ। ପୁଣି ଚର୍ଚ୍ଚାରେ ରାଷ୍ଟ୍ରପତି ପୁଟିନଙ୍କ ସ୍ୱାସ୍ଥ୍ୟ, କ୍ୟାନ୍ସର ସର୍ଜରୀ ପାଇଁ କରିପାରନ୍ତି କ୍ଷମତା ହସ୍ତାନ୍ତର। ନା ନ ନେଇ ଚୀନକୁ ଚେତାବନୀ ଦେଲେ ନୂଆ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ବାସ୍ତବ ନିୟନ୍ତ୍ରଣ ରେଖାରେ ଭାରତୀୟ ଅଞ୍ଚଳ ଦଖଲ ପାଇଁ କାହାକୁ ଦିଆଯିବ ନାହିଁ ଅନୁମତି, ଯଥାସ୍ଥିତି ରହିବ ବଜାୟ। ପାକିସ୍ତାନ ପଟୁ ବନ୍ଦ ହୋଇନାହିଁ ଆତଙ୍କବାଦ କାର୍ଯ୍ୟକଳାପ। ବିଧାନସଭା ନିର୍ବାଚନ ଉପରେ ନଜର। ପୁଣି ଗୁଜୁରାଟରେ ଗର୍ଜିଲେ ଅରବିନ୍ଦ କେଜରିୱାଲ। ଆମ୍ ଆଦମୀ ପାର୍ଟିକୁ ଥରେ ଶାସନ ପାଇଁ ସୁଯୋଗ ଦେବାକୁ ରାଜ୍ୟବାସୀଙ୍କୁ ଅପିଲ। କହିଲେ ଆପକୁ ଭୟ କରୁଛି ବିଜେପି, ପରାଜୟ ଭୟରେ ରାଜ୍ୟରେ ଶୀଘ୍ର ନିର୍ବାଚନ କରିପାରେ ବିଜେପି। ୟୁଥ୍ ଇଣ୍ଡିଆ ଫାଉଣ୍ଡେସନର ଦ୍ୱିତୀୟ ପ୍ରତିଷ୍ଠା ଦିବସ ଆୟୋଜିତ। ୟୁଥ୍ ଇଣ୍ଡିଆ ଅଭ୍ୟୁଦୟ ଉପରେ ବକ୍ତୃତା, ଦୀକ୍ଷାନ୍ତ ଭାଷଣ ଦେଲେ 5ଟି ସଚିବ ଭିକେ ପାଣ୍ଡିଆନ। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଏକ ନମ୍ବର, ବିଶ୍ୱରେ ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। 5ଟି ଅଭିଯାନ ଆଣିଛି ବୈପ୍ଳବିକ ପରିବର୍ତ୍ତନ। ଗୁଣ୍ଡାଗର୍ଦ୍ଦି ପଡ଼ିଲା ମହଙ୍ଗା, ବିଡିଓଙ୍କୁ ମାଡ଼ ମାରି ବନ୍ଧା ହେଲେ ବିଜେପି ବିଧାୟକ। ଦେବଗଡ଼ ଏମ୍ଏଲ୍ଏ ସୁବାସ ପାଣିଗ୍ରାହୀ ଓ ସହଯୋଗୀ ଗିରଫ। 7 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ସୁବାସ। ବିଜେପି ଲୋକ ପ୍ରତିନିଧିଙ୍କ ଆଚରଣକୁ ରାଜନୈତିକ ମହଲରେ ତୀବ୍ର ନିନ୍ଦା। କାର୍ଯ୍ୟାନୁଷ୍ଠାନ ପାଇଁ ଧନ୍ୟବାଦ ଜଣାଇଲା ଅଫିସର ସଂଘ। ବିପଦ ନୁହେଁ ଶ୍ରୀକ୍ଷେତ୍ର ଐତିହ୍ୟ ପରିକ୍ରମା ପ୍ରକଳ୍ପ। ସରଜମିନ କାମ ଅନୁଧ୍ୟାନ କଲେ ଏଏସ୍ଆଇ ଓ ପ୍ରଶାସନିକ ଟିମ୍। ମେ 7ରେ ହାଇକୋର୍ଟରେ ଦାଖଲ କରିବେ ରିପୋର୍ଟ। ବିଶେଷଜ୍ଞ କହିଲେ ଶ୍ରୀମନ୍ଦିର ଢାଞ୍ଚା ଓ ଗଠନ ପ୍ରଣାଳୀର ରହିଛି ସ୍ୱତନ୍ତ୍ରତା, ନିର୍ମାଣର ପଡ଼ିବନି କୌଣସି କୁପ୍ରଭାବ। ଶ୍ରଦ୍ଧାଳୁଙ୍କ ସୁବିଧା ଲାଗି ଚାଲିଛି ବିଭିନ୍ନ ଉନ୍ନତିକରଣ। ବଦଳିଲା ପାଣିପାଗ ମିଜାଜ, ଆକାଶ ମେଘାଚ୍ଛନ୍ନ, ବହୁଛି ସାମୁଦ୍ରିକ ପବନ। 10 ଯାଏଁ ତାତିରୁ ତ୍ରାହି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ, 14 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ଆଲର୍ଟ। ଆଭ୍ୟନ୍ତରରେ ଗରମ, ସେପଟେ ଡରାଇଲାଣି ବାତ୍ୟା। 4ରେ ଘୂର୍ଣ୍ଣିବଳୟ, 7 ବେଳକୁ ନେବ ବାତ୍ୟାର ରୂପ। ଓଡ଼ିଶାରେ ଲ୍ୟାଣ୍ଡଫଲ୍ ଆଶଙ୍କା, ନଜର ରଖିଛି ଆଇଏମ୍ଡି।